ହ୍ୟାଲୋ ଗାଇସ୍, ଆଉ ଆଜିର ବ୍ଲଗ୍ରେ ସ୍ୱାଗତ ସମସ୍ତଙ୍କୁ ନେଇକି, ସମସ୍ତଙ୍କୁ ନେଇକି ନା ସମସ୍ତଙ୍କୁ ଗାଇସ୍। ମାନେ ଆଜି ମୁଁ ସୁଟିଂ ଥିଲି ଏଇଠି, ଯେଉଁଠିକି ମୁଁ ଫିଲ୍ଡ ଅଛି, ଫିଲ୍ଡ ଗୋଟେ ଏଇଟା ନାଇଁ କେମିତି ଫିଲ୍ଡ ଭୟଙ୍କରଟା। ଆଉ କହିବାକୁ ଗଲେ ଆଜି ମୋ ସାଙ୍ଗଟା ଫୋନ୍ କରିଥିଲା ସକାଳୁ ସକାଳୁ, ଆମ ସୁଟିଂ ଚାଲିଥିଲା ଆଉ ସକାଳୁ ସକାଳୁ ଡିଷ୍ଟର୍ବାନ୍ସ, ସରି ଡିଷ୍ଟର୍ବାନ୍ସ, ସାଙ୍ଗ ତ ଫୋନ୍ କରିଥିଲା, ଆସେ ଟିକେ ଯିବା ଆମ ଆଜ୍ଞାମାନଙ୍କର କାମ ଟିକେ କରିବା। ମାନେ ତାଙ୍କ ଆଜ୍ଞା କହିଛି ପୁଣି କାମ ଆସେ, ଦୁଇ ଜଣ ଚାରି ଜଣ ଯେତେ ଲୋକ ଆସ ବୋଲି କହିଛି, ମାନେ ଦୁଇ ଜଣ ଯିବା ବୋଲି ମୋତେ କହିଲା। ଆଉ ଆସ, ମୁଁ ୱେଟିଂ କରୁଛି ବୋଲି ମୁଁ କହିଲି, ବ୍ରୁସ୍ କରିନି ରେ ଭାଇ, ଏବଂ ଭିଡ଼ିଓ ଏଡ଼ିଟିଂ କରୁଛି, ମାନେ ଭିଡ଼ିଓ ସୁଟିଂ କରୁଛି ବୋଲି କହିଲା। ଆସ ଜଲ୍ଦି ଆସ, ମାନେ ଆସେ, କିଛି ଅସୁବିଧା ନାହିଁ, 9ଟାରେ ଯିବ ବୋଲି କହିଲା। ମୁଁ ଯାଉଛି ଫ୍ରେଣ୍ଡ, ଚାଲ ଯିବା ଷ୍ଟାର୍ଟ। ହ୍ୟାଲୋ ଗାଇସ୍, ଯାଉଛୁ ବର୍ତ୍ତମାନ କ'ଣ କରିବା, କୁକୁଡ଼ା ମାଂସ ଖାଇଲୁ, ଭୟଙ୍କର ଖାଇଛୁ। ସୋ ଗାଇସ୍, ଭାଇମାନେ ଦେଖ, ଆମେ ସେ ଜଙ୍ଗଲ ସେ ପାଟ ଯିବୁ କେମିତି, ସେ ମାନେ ସେ ଡାଇରେକ୍ଟ ସେପଟେ ଯିବୁ। ଏଇଠି ଗୋଟେ ଘାଟି ପଡ଼ ଭୟଙ୍କର ଏବେ ଜଙ୍ଗଲ ରାସ୍ତା ଭାଇ, କେବେ ମଧ୍ୟ ଏ ଘାଟି ଇଆଡ଼େ ଆସିଲେ ବହୁତ ବିଜାର। ଆଉ କିଛି ଲୋକ ଏଠି ୱେଟିଂ କରୁଛନ୍ତି, ଆଉ ଜେଜେ ପରେ ଲାଗୁଛି ଜେଜେମା ମାନେ। ଆଉ କ'ଣ କରିବେ, ଏତେ ଗାଡ଼ିରେ ଚଢ଼ିବାକୁ ତ ବସ୍ ଉଠିଯିବ ଭାଇ, ଏତେ ଘାଟି ଅଛି, ଗାଡ଼ି ବି ଚଳିବ ନା ଗ୍ୟାରେଣ୍ଟି ନାହିଁ ଭାଇ। ଗାଡ଼ି ଷ୍ଟାର୍ଟ ହେଲା, ଭୟଙ୍କର ଘାଟି ଅଛି ଆଉ ପିଚୁ ରୋଡ଼ ହିଁ, କିନ୍ତୁ କ'ଣ କରିବ, ରାସ୍ତା ଖରାପ। ଘାଟିଟା ଦେଖ, ଗୋଟେ ବାଙ୍କ ଅଛି, ଦେଖନ୍ତୁ ବାଙ୍କଟା ଦେଖିଦେବା। ଏ ବାଙ୍କ ଭାଇ, ଏଇଠି ଦେଖ। ବାସ୍ ଘାଟିର ମଜାମଜି ହେଲୁ। ଏବେ ଆଉ ବର୍ତ୍ତମାନ ଓହ୍ଲେଇବାର ଅଛି ସେ ଗାଁ ତଳକୁ, ଏଇଟା ତଳକୁ ଓହ୍ଲଉଛୁ ଏବେ। ଦେଖନ୍ତୁ ସେଇ ଭ୍ୟୁରେ ଦେଖନ୍ତୁ କେତେ ଭୟଙ୍କର ଦେଖାଯାଉଛି ଏପଟେ। ଆଉ ଆମ ଗାଡ଼ିରେ ବ୍ରେକ୍ ନାହିଁ ଭାଇ, ଗିୟରରେ ହିଁ ଓହ୍ଲାଇ ମାନେ ଓହ୍ଲଉଛୁ, ମାନେ ଯାଉଛୁ କହିବାକୁ ଗିୟରରେ ହିଁ ଯାଉଛୁ, ବ୍ରେକ୍ ନାହିଁ। ଦେଖନ୍ତୁ ଜଙ୍ଗଲ ରୋଡ଼ କେମିତି କଟା ଯାଇଛି। ଆଉ ବର୍ତ୍ତମାନ ତଳକୁ ପହଞ୍ଚିଗଲୁ ଦେଖନ୍ତୁ। ଆଉ ଗାଁ ଗୋଟେ ଅଛି କି ଏଇଟା ଫୁଲବୁଟା ନାଇଁ କି, ଫୁଲବୁଟା ବୋଲି କହନ୍ତି ଏ ଗାଁରେ। ଏଇଟା ଗୋଟେ ବନ୍ଧ ଅଛି। ଏଇଠି ଦେଖ ବନ୍ଧ ପାଣି ଅଛି ରେ ଭାଇ। ବର୍ତ୍ତମାନ ଏଇଟା ସିଏ ପୁରା ଲାଗୁଛି ଇଣ୍ଡିଆ ଡେ। ଏଇଟା
ଚାଷ
ଶଙ୍କର ବିକାଶ ଅଛି, ଖାଲି ବିଜେଡ଼ି ଲୋକ ଅଛନ୍ତି ବୋଲି ଲାଗୁଛି ଭାଇ ଏପଟେ। ସେ ଗାଁରେ ପହଞ୍ଚିବାକୁ ଆଉ କେତେ ମିଟର ଅଛି ବୁଝି ହେଇନି, ଆଉ କେବେ ଯାଏନି ଏପଟେ। ଦେଖିବା, ଆଉ ଲଙ୍ଗ ରାସ୍ତା ଅଛି, ମାନେ ପୁରା ଜଙ୍ଗଲ, ସେ ବଡ଼ ବଡ଼ ଜଙ୍ଗଲ ଦେଖାଯାଉନି ସେପଟେ। ସେପଟେ ଆମ ଗାଁ ଅଛି, ଚାଲି ଚାଲି ହେଲେ ମାନେ ପାଖରେ ହେଇଯିବ, କିନ୍ତୁ ଆମେ ବୁଲିବାକୁ ପଡ଼ୁଛି। ଆଉ କାହିଁକି ନା ଗାଡ଼ି ମୋଟର ସାଇକେଲରେ ଯାଉଛୁ ନା, ସେଥିପାଇଁ। ରାସ୍ତାଟା ଭୟଙ୍କର ଅଛି ଭାଇ, ମାନେ ଟିକେ। ହ୍ୟାଲୋ ଗାଇସ୍, ଆଉ ଏଠି ପେଟ୍ରୋଲ ମାରିଲା ବର୍ତ୍ତମାନ ଦେଖନ୍ତୁ। ଆଉ ଏଠି ସୋ ଗାଇସ୍, ଆଉ ପେଟ୍ରୋଲ ପକେଇଲୁ ବାସ୍। ଅଟୋ କେମିତି ଆସୁଛି ମୁଣ୍ଡ ଖରାପ ରେ ଭାଇ, ଆଉ କେମିତି ଆସନ୍ତି। ହଉ ଗାଇସ୍, ଗୋଟେ ପିକଅପ୍ରେ ଭୟଙ୍କର ଆସନ୍ତି। ଆଉ ଗୋଟେ ବ୍ଲଗ୍ ସ୍ୱାଗତ ଯା ଭୟଙ୍କର ଜାକାସ୍। ଆଉ ପେଟ୍ରୋଲ ପକାଇ ସାରିଲୁ, ତାପରେ ଯାଉଛୁ ବର୍ତ୍ତମାନ ପୁରା ଗୁପ୍ତେଶ୍ୱର ଯିବା ପାଇଁ ପୁରା ଧୁମଧାମ। କ'ଣ ପାଇଁ ଯାଉଛନ୍ତି ମୁଁ କିଛି ଜାଣିନି ଭାଇ, ମାନେ ଆପଣ କମେଣ୍ଟ କରନ୍ତୁ। ଆଜିକା ମାନେ ଡିସେମ୍ବର ମାସ ପୁରା ଜୋରଦାର ଚାଲିଛି। ଗୋଟେ ପିକଅପ୍ରେ ପୁରା ଦମଦାମରେ ଆସୁଛନ୍ତି, ମୁଣ୍ଡ ଖରାପ ଭାଇ। ମାନେ ଆଜିକାଲି କ'ଣ ଚାଲିଛି କିଆଣି କିଛି ବୁଝି ହେଉନି। ଆଉ ଭୟଙ୍କର ଯାଉଛନ୍ତି। ଆମ ଆଦିବାସୀ ଲୋକ ପୁରା ଲାଗିଲାନି ଆଦିବାସୀ ସେଟା। ଏ ଚକରୁ ଆମେ ଲେଫ୍ଟ, ଏଟା ରାଇଟ୍ ଲେଫ୍ଟ ସେମିତି ଯିବା। ଟ୍ରାକ୍ଟର ଯାଉଛି ଦେଖ, ଲେଫ୍ଟ ସାଇଡ୍ ଯିବ ଏପଟେ। ଟ୍ରାକ୍ଟର ଫଲୋ କରିବା ଯା ବର୍ତ୍ତମାନ। ଆଉ କ'ଣ କରିବା, ଟ୍ରାକ୍ଟର ହରେଇ ଦେଲୁ। ତ ଗାଇସ୍, ଏଇଟା କି ଗାଁରେ ଆଉ ଏଠି ପହଞ୍ଚିଗଲୁ ବର୍ତ୍ତମାନ। ଭୟଙ୍କର ଲୋକମାନେ ବାଟରେ ବାଟରେ ଅଛନ୍ତି, ରାସ୍ତା ପୁରା ଖରାପ କହିବାକୁ ଗଲେ। ପୁରା ରେଡ଼ି। ଆଉ ସକାଳୁ ସକାଳୁ ଟ୍ରାକ୍ଟର ପାଇଁ ବାଟ ଦେଉନି ଆମକୁ। ପାର ହେଲେ ଭୟଙ୍କର ଗୋଟେ ଘାଟି ଅଛି, ମୁଣ୍ଡ ଖରାପ ଭାଇ। ଯାଇଥିଲି କିନ୍ତୁ ବର୍ତ୍ତମାନ ଏବେ ବହୁତ ଦିନ ପରେ ଯାଉଛି ଏପଟେ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ସୁଟିଂ କରୁଥିବା ସାମ୍ନାରେ ଆମ ଗାଁର ଗୋଟେ, ଏଇଟା ହେଉଛି ଆମ ଗାଁର ଗଉଡ଼। ଆଉ ମୋ ପଛରେ ଆଜି ସକାଳୁ ସକାଳୁ ମୋ ପଛରେ ପଳେଇ ଆସିଛି, ମୁଁ କ'ଣ କରୁଛି ତାହା ଦେଖିବା ପାଇଁ। ଆଉ ସେ କାଠ ପାଇଁ ଆସିଥିଲା, ମୁଁ ଏଠି ସୁଟିଂ କରୁଥିଲି ଷ୍ଟାଣ୍ଡ ସାଙ୍ଗରେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖିବାକୁ ପଳେଇ ଆସନ୍ତି ମୋତେ। ଆଉ ଫ୍ରେଣ୍ଡସ୍ ମାନେ, ଏଠି ଆମେ ତେଲ ମାରୁଛୁ ଆଉ ତେଲ ମାରିଦେବା, ତାପରେ ଯିବା, ନହେଲେ ତେଲ ସରିଯିବ। ବର୍ତ୍ତମାନ ଆଜି ଏହି ଗାଁରେ କାମ ଆମେ ଫାଷ୍ଟ ମାନେ ପହଞ୍ଚିଗଲୁ। ଏଇଟା ତାଙ୍କ ଘର। ଏଇଟା ପହଞ୍ଚିଗଲୁ ଆଉ ଏଇଠି କାମ ହବ ଆଜି। ଏଇଟା ହଉଛି ତାଙ୍କ ଘର। ଫ୍ରେଣ୍ଡସ୍ ମାନେ, ହାତ ଗୋଡ଼ ଟିକେ ଧୋଇଦେଲୁ ଆଉ ହାତ ଗୋଡ଼ ଟିକେ ଧୋଇବା ପାଇଁ ଏଠି ବୋରିଂରେ ଆସିଲୁ। ଆଉ କିଛି ମା ମାନେ ଅଛନ୍ତି। କୋଉ ପଟୁ ଯିବା କିଛି ବୁଝୁନି। ପ୍ରଥମ ହ୍ୟାଲୋ ଗାଇସ୍।
Hello guys.
କୋଉଠି କାମ ହବ କହିଲୁ?
ଏଇଠି, ଏଇଠି।
ଏଇଠି କି? ହ୍ୟାଲୋ। ଆଉ ଘରେ ଭିତରେ ପଶିଗଲୁ। ଏଇଠି ଠିକ୍ ଚେକ୍ କରିବା। ହ୍ୟାଲୋ ଗାଇସ୍, ଆଉ କ'ଣ କହିବା, ଆଉ ଦୁଃଖ ତ କିଛି ନାହିଁ। ଖାଇବା ପାଇଁ କୁକୁଡ଼ା ଆଣିଥିଲେ, ଖାଇଲୁ। ତାପରେ ଏବେ ଟ୍ରାକ୍ଟର ଆସିବ ବୋଲି, ମାନେ ଯେଉଁଟା ମେସିନ୍ ଧାନ ମିଲିଂ କରିବାଟା ଏବେ ଆସିବ ବୋଲି କହିଲାରୁ ଆସିନାହିଁ ଏପର୍ଯ୍ୟନ୍ତ। ଏବେ ଆମେ କେତେବେଳେ ୱେଟିଂ କରୁଛୁ? 2ଟା 11ଟା, ମାନେ ହୋଇ 12ଟାରେ ୱେଟିଂ କରୁଛୁ, ଆସୁନି ଏପର୍ଯ୍ୟନ୍ତ। ଏବେ ବର୍ତ୍ତମାନ କେତେଟା ଟାଇମ୍? ଏବେ ବର୍ତ୍ତମାନ ଟାଇମ୍ ହେଉଛି 4ଟା ହେଉଛି। ଆଉ ଏଠି କ'ଣ ପାଇଁ ଏଠି ବସୁଛୁ? ଏଠି ଦେଖ ମୋ ପଛରେ ଏଇଟା କ'ଣ ଲାଗୁଛି ନିଆଁ, ଏଠି ଆମେ ବସି ପଡ଼ୁଛୁ। ବହୁତ ବିଜାର। ଭିଡ଼ିଓ କେମିତି ଲାଗୁଛି? ବାରା ବହୁଥିଲୁ। ଆଉ ଦେଖ, ଏଇଠି କଳାରେ ରଖିଛୁ। ତାପରେ ଆଉ ସରିଗଲା ସବୁ, କ'ଣ କରିବା? ତାପରେ ଏଇଠି ଦୁଇ ଜଣ ବସିଥିଲେ, ମାନେ ନିଆଁ ଚେକୁ ଚେକୁ। ଆଉ ଘରକୁ ପଳାଇ ଆଇଲୁ। ଦେଖ, ଆଉ ଏଇ ଜାଗାରେ ପାଣିଟା ଗରମ କରାଯାଇଛି କରେଣ୍ଟରେ, ଖତରନାକ। ତାପରେ ଦେଖନ୍ତୁ, ତାଙ୍କ ବାବୁକୁ ମୁଁ ମାନେ ମାନେ ଧରିଲି, କେତେ ମଜା ଲାଗୁଛି। ବହୁତ ଦିନ ମାନେ ଛୋଟିଆଟା ବହୁତ କୋଳେ କୋଲେ କୋଲେ ଖେଳିବାକୁ ଭଲ ଲାଗେ।